ରକ୍ତଦାନ ଜୀବନଦାନ, ରକ୍ତଦାନ ଅମୂଲ୍ୟ ଦାନ ଏବଂ ରକ୍ତ ହେଉଛି ଏକ ମହତ୍ ଦାନ। ଏଇଗୁଡ଼ିକ ଯେଉଁ ମହତ୍ ବାଣୀ ଆପଣମାନେ ସମସ୍ତେ ଶୁଣିଥିବେ। ରକ୍ତ ହିଁ ହେଉଛି ଜୀବନ। ଯେଉଁ ରକ୍ତ ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ ହେଇ ଆମର କୋଶିକାରେ ଯାଇ ଆମର ଯେଉଁ ସୂକ୍ଷ୍ମ ଜୀବକୋଷ ଅଛି ସେଇଥିରେ ପ୍ରବାହିତ ହୋଇ ସେ ଜୀବନ ଦେଇଥାଏ। ଯେତେବେଳେ କୌଣସି ରକ୍ତର କ୍ଷୁଣ୍ଣତା କିମ୍ବା ରକ୍ତର କମି ଦେଖାଯାଏ ଶରୀରରେ, ସେତେବେଳେ ଏଇ ଯେଉଁ ସୂକ୍ଷ୍ମ କୋଷ ଗୁଡ଼ିକ ଅଛି ତାହା ଉପରେ ତାର ଆଘାତ କରେ ଏବଂ ଜୀବନ ମଧ୍ୟ ହାନି ଘଟିପାରେ। ରକ୍ତର କୌଣସି ବିକଳ୍ପ ନାହିଁ। ଏହି ରକ୍ତଟି କେବଳ ଆପଣ ଏବଂ ମୋ ମଧ୍ୟରେ ଯେଉଁ ପ୍ରବାହିତ ହେଉଥାଏ ରକ୍ତ, ସେଇ ରକ୍ତ ହିଁ ଗୋଟେ ରୋଗୀର ଜୀବନ ବଞ୍ଚାଇବା ପାଇଁ ଆସିଥାଏ। ଆମ ଦେହରେ ଯେଉଁ ରକ୍ତ ଅଛି ସେଇଠୁ କିଛିଟି ରକ୍ତ ଦାନ କରି ତାକୁ ଆମେ ଯେଉଁ ରକ୍ତ ଭଣ୍ଡାରରେ ସଂଗ୍ରହିତ କରି ରଖୁ ଏବଂ ସେଇଥିରୁ ହିଁ ଆପାତକାଳୀନ ସ୍ଥିତିରେ ସେ ରୋଗୀକୁ ଜୀବନ ବଞ୍ଚାଇବା ପାଇଁ ସେଇଟା ହିଁ ସାହାଯ୍ୟ କରିଥାଏ। ଆପଣମାନେ ଜାଣିଥିବେ ଏଇ ଜରୁରୀକାଳୀନ ପରିସ୍ଥିତି ଗୁଡ଼ିକ ହେଉଛି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ବହୁତ ଗୁଡ଼ାଏ କ୍ୟାନ୍ସର ଡିଜିଜ୍ ଯେଉଁଥିରେ ରକ୍ତର ବହୁତ ଦରକାର ପଡ଼ିଥାଏ। ତା ଛଡ଼ା ଅନେକ ଗୁଡ଼ା ବଂଶଗତ ଆପଣଙ୍କର ରକ୍ତର ରୋଗ ରହିଛି, ଯଥା ଥାଲାସିମିଆ, ସିକଲ୍ ସେଲ୍ ଡିଜିଜ୍, ଯେଉଁଥିରେ କି ପ୍ରାୟ ପ୍ରତ୍ୟେକ ମାସରେ ସେଇ ରୋଗୀକୁ ବ୍ଲଡ଼ର ଚାହିଦା ହେଇଥାଏ। ସେହିପରି ଯେଉଁ ବିଭିନ୍ନ ଏବଂ ଶଲ୍ୟ ଚିକିତ୍ସା କିମ୍ବା ବିଭିନ୍ନ ଯେଉଁ ସର୍ଜରୀ ହେଉଛି, high end surgery, heart, kidney transplant surgery, liver transplant surgery, ସେଗୁଡ଼ିକରେ ମଧ୍ୟ ରକ୍ତର ବହୁତ ଚାହିଦା ରହିଥାଏ। ଏତେ ଗୁଡ଼ା ଚାହିଦା ଭିତରେ କିନ୍ତୁ ସଦାବେଳେ ଦେଖା ଦେଇଥାଏ ଆମର ଆମେ ଯେଉଁ ରକ୍ତ ବିଭିନ୍ନ ସଂସ୍ଥାରୁ କିମ୍ବା ବିଭିନ୍ନ ପ୍ରୟାସରୁ ଯେଉଁ ଯେତିକି ରକ୍ତ ଆମେ ସଂଗ୍ରହ କରିଥାଏ ତାହା ମଧ୍ୟ ନିଅଣ୍ଟରେ ପଡ଼ିଥାଏ। ଆମର ଦେଶରେ ପ୍ରାୟ 262 ଲକ୍ଷ ୟୁନିଟ୍ ପ୍ରତିବର୍ଷ ରକ୍ତର ଜରୁରୀ ପଡ଼ିଥାଏ। ସେଇଥିରୁ ପ୍ରାୟ 110 ଲକ୍ଷ ୟୁନିଟ୍ ପ୍ରତିବର୍ଷ ବିଭିନ୍ନ ମେଡ଼ିକାଲ କେସ୍ ରିଲେଟେଡ଼୍ ଯେଉଁ ରୋଗ ଅଛି ସେଇଥିପାଇଁ ଦରକାର ପଡ଼ିଥାଏ, ତଥା 66 ଲକ୍ଷ ବ୍ଲଡ଼ ୟୁନିଟ୍ ଆମର ଯେଉଁ ହାଇ ଏଣ୍ଡ ସର୍ଜରୀ ପାଇଁ ଦରକାର ପଡ଼ିଥାଏ। ସେହିପରି 50 ଲକ୍ଷ ୟୁନିଟ୍ ଥାଲାସିମିଆ, ସିକଲ୍ ସେଲ୍ ପିଲାମାନଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼ିଥାଏ ଏବଂ 76 ଲକ୍ଷ ୟୁନିଟ୍ ପ୍ରସୂତି ଜନିତ ଯେଉଁ ବିଭିନ୍ନ ରକ୍ତର କ୍ଷୟକ୍ଷତି ହୋଇଥାଏ ସେଇଥିପାଇଁ ସେଇ ଟ୍ରିଟମେଣ୍ଟର ଦରକାର ପଡ଼ିଥାଏ। ଏହିପରି ଭାବରେ ଆମର 162 ଲକ୍ଷ ୟୁନିଟ୍ ପ୍ରତିବର୍ଷ ଆମକୁ ଦରକାର ପଡ଼ିଥାଏ। ସେଥିରୁ ମୋଟାମୋଟି ବୋଧେ ଆମେ 13ରୁ 14 ଲକ୍ଷ ୟୁନିଟ୍, 1300 ଲକ୍ଷ ୟୁନିଟ୍ ହିଁ ଆମେ ସଂଗ୍ରହିତ କରିପାରୁଛୁ। ଏବେ ମଧ୍ୟ ରକ୍ତର ଅଭାବ ରହିଛି। ଏଣୁକରି ଆପଣମାନେ ବୁଝିପାରୁଥିବେ ରକ୍ତଦାନର ମହତ୍ଵ କେତେ ରହିଛି। ଜଣେ ବ୍ୟକ୍ତି ଯଦି ନିଜ ଜୀବନ ଭିତରେ, ଜୀବନ କାଳରେ ଯଦି ସେ 3ରୁ 4 ଥର ମଧ୍ୟ ରକ୍ତଦାନ କରିପାରିବ, ହେଲେ ନିଶ୍ଚିତ ଏଇ ଯେଉଁ ରକ୍ତର ଯେଉଁ ଅଭାବ ରହିଛି ସେଥିରେ କିଛିଟି କମି ହେଇପାରିବ ଏବଂ ଆମେ ଅନେକ ଗୁଡ଼ାଏ ଜୀବନକୁ ଆମେ ରକ୍ଷା କରିପାରିବା। ଏଇଥିପାଇଁ ରକ୍ତ ଦାନ ହେଉଛି ନିଶ୍ଚିତ ଏବଂ ନିଶ୍ଚିତ, ଏହାର କୌଣସି ଆଉ ବିକଳ୍ପ ନାହିଁ। ଜଣେ ବ୍ୟକ୍ତି ଥରକରେ ପ୍ରାୟ 350ରୁ 450 ml ପର୍ଯ୍ୟନ୍ତ ରକ୍ତଦାନ କରିପାରିବ ଏବଂ ବିଭିନ୍ନ ଆମେ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରିକୁ ଦେଖିବା, ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଲୋକମାନେ, ବିଦେଶରେ ଲୋକମାନେ ପ୍ରାୟ 500 ml ପର୍ଯ୍ୟନ୍ତ ରକ୍ତ ଦେଇପାରୁଛନ୍ତି ଗୋଟେ ଥରରେ। ଆଉ ଏଇ ଯେଉଁ ରକ୍ତଦାନର ପ୍ରକ୍ରିୟାଟି ପ୍ରତ୍ୟେକ 3 ମାସ ପରେ ଜଣେ ବ୍ୟକ୍ତି ଦେଇପାରିବ, ଅର୍ଥାତ୍ ବର୍ଷକରେ 3ରୁ 4 ଥର ଜଣେ ସୁସ୍ଥ ବ୍ୟକ୍ତି ରକ୍ତଦାନ ଦେଇପାରିବେ ଏବଂ ଯାହାଦ୍ୱାରା ତାଙ୍କର କୌଣସି ଶରୀରର କୌଣସି ହାନି ହୋଇନଥାଏ। ରକ୍ତଦାନ ପାଇଁ ଗୋଟାଏ ବୟସର ସୀମା ରେଖା ରଖାଯାଇଛି, ଯେଉଁଟାକି ଆମର ଯେଉଁ ଡ୍ରଗ୍ କଣ୍ଟ୍ରୋଲର୍ସ ଅଫ୍ ଇଣ୍ଡିଆ ଏବଂ NBTC ବା National Blood Transfusion Council, State Blood Transfusion Council ଇତ୍ୟାଦିଙ୍କ ଦ୍ୱାରା ଗୋଟାଏ ବୟସ ସୀମାର ଧାର୍ଯ୍ୟ କରାହେଇଛି, ଯେଉଁଟାକି ମିନିମମ୍ 18 ବର୍ଷ। ଜଣେ ସୁସ୍ଥ ବ୍ୟକ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବେ ଏବଂ 60 ବର୍ଷ ପର୍ଯ୍ୟନ୍ତ ହେଇଥିବେ, ସେଇ ବ୍ୟକ୍ତିଟି ଖୁସିରେ ବର୍ଷକୁ 3ରୁ 4 ଥର ରକ୍ତଦାନ କରିପାରିବେ। ରକ୍ତଦାନର କୌଣସି ବ୍ଲଡ଼ ଗ୍ରୁପ୍ର ସୀମା ଧାର୍ଯ୍ୟ କରିନାହିଁ କି କେଉଁ ଗ୍ରୁପ୍ ଦେଇପାରିବେ, କେଉଁ ଗ୍ରୁପ୍ ଦେଇପାରିବେନି, କାରଣ ସମାଜରେ ଯେଉଁ ଆମ ପାଖକୁ ଯେଉଁ ରୋଗୀ ଆସନ୍ତି ସେ ସବୁ ବ୍ଲଡ଼ ଗ୍ରୁପ୍ର ଥାଆନ୍ତି, ଇଭେନ୍ ସେଥିରେ RH negative ରୋଗୀ ମଧ୍ୟ ଥାଆନ୍ତି। ତେଣୁ କୌଣସି ବ୍ଲଡ଼ ଗ୍ରୁପ୍ ନାହିଁ ଯେ ଆମେ ତାକୁ ଡୋନେସନ୍ କରିପାରିବା ନାହିଁ। କହିବା ଅର୍ଥାତ୍ ସବୁ ବ୍ଲଡ଼ ଗ୍ରୁପ୍ ସଦାବେଳେ ଜରୁରୀ। ଯେଉଁଗୁଡ଼ିକ ସଂଗ୍ରହିତ ହେଇକି ଯଦି ଆମର ବ୍ଲଡ଼ ସେଣ୍ଟରରେ ଥିବ, ସେଗୁଡ଼ିକ କୌଣସି ଆକସ୍ମିକ ଦରକାର ବେଳେ ସେଗୁଡ଼ିକ ଜଣେ ବ୍ୟକ୍ତିର ଜୀବନଟିକୁ ବଞ୍ଚାଇ ପାରିବ। ରକ୍ତଦାନ ଦେବା ପାଇଁ କୌଣସି ଏମିତି ଆଗରୁ କୌଣସି ପୁଷ୍ଟିକର ଖାଦ୍ୟ ଖାଇବା ନିହାତି ଆବଶ୍ୟକ ବୋଲି କିଛି ନାହିଁ, ଆପଣ ଖାଇପାରିବେ। କିନ୍ତୁ ରକ୍ତଦାନ ଦେବା ପୂର୍ବରୁ କମ୍ ସେ କମ୍, କମ୍ରୁ କମ୍ 2 ଘଣ୍ଟା ପୂର୍ବରୁ ସେ ଖାଦ୍ୟ ଖାଇଥିବା ଦରକାର। କାରଣ ଭୋକିଲା ପେଟରେ ଆମେ କୌଣସି ବ୍ୟକ୍ତିଙ୍କୁ ରକ୍ତଦାନ କରିବା ପାଇଁ ମନା କରିଥାଉ। ଏହା କାରଣ ହେଉଛି ରକ୍ତଦାନ ସହିତ କିଛିଟି ଆମ ଦେହରୁ ଯେଉଁ ପୃଷ୍ଟିସାର ଶର୍କରା ଜାତୀୟ ଯେଉଁ ନିର୍ଗତ ହେଇଥାଏ, ତାହା ନିର୍ଗତ ହେଲା ପରେ ଡୋନର ରିଆକ୍ସନ୍ ଦେଖା ଦେଇଥାଏ। ତେଣୁକରି ଆମେ ସମସ୍ତଙ୍କୁ କହିଥାଉ ଯେ 2 ଘଣ୍ଟା ପୂର୍ବରୁ ନିଶ୍ଚିତ ଖାଇକି ରକ୍ତଦାନ କରିବେ। ଏବଂ ରକ୍ତଦାନ ପରେ ଅନେକ ଜଳୀୟ ପଦାର୍ଥ ପିଇବା ଦରକାର, ଯଥା ଗ୍ଲୁକୋଜ୍ ଜାତୀୟ ଡ୍ରିଙ୍କସକୁ ଅତ୍ୟଧିକ ମାତ୍ରାରେ ନେବା ଦରକାର, ଫ୍ରୁଟ୍ ଜୁସ୍ ମଧ୍ୟ ନେବା ଦରକାର। ତା ଛଡ଼ା ଆମେ ଯେଉଁ ଇଲେକ୍ଟ୍ରୋଲାଇଟ୍ସ ଫ୍ଲୁଇଡ଼ ଆସୁଛି ତାକୁ ବି ସେ ନେଇ ବହୁତ ଭଲ ଭାବରେ ନେଇପାରିବେ। କିନ୍ତୁ ରକ୍ତଦାନ ପରେ ଆମେ ସମସ୍ତ ଡୋନରମାନଙ୍କୁ କହିଥାଉ, ରକ୍ତଦାନ ପରେ ଯେଉଁ ମାଦକ ଦ୍ରବ୍ୟ କିମ୍ବା ମଦ୍ୟପାନ 12 ଘଣ୍ଟା ପର୍ଯ୍ୟନ୍ତ ସେ କରିବେ ନାହିଁ। ଏହାଛଡ଼ା ବ୍ଲଡ଼ ଡୋନେସନ୍ ପରେ ଯଦି ପୁଷ୍ଟିକର ଖାଦ୍ୟ ନିଅନ୍ତି ଅନେକ ଭଲ। ଆଉ ଯଦି ଯିଏ ରେଗୁଲାର ଡୋନର ଥାଏ, ସେ ବ୍ଲଡ଼ ଡୋନେସନ୍ ପରେ ଆମର ଯେଉଁ ଆଇରନ୍ ଟ୍ୟାବଲେଟ୍ ଆସୁଛି, ଭିଟାମିନ୍ ଆଇରନ୍ସ, ବି କମ୍ପ୍ଲେକ୍ସେସ୍, ସେ ଯଦି ପ୍ରତିଦିନ ତାକୁ ବ୍ୟବହାର କରିବେ, ସେ ନିଶ୍ଚିତ ତାଙ୍କ ପାଇଁ ଏବଂ ଆଉ ଥରେ ଯେତେବେଳେ ଭବିଷ୍ୟତରେ ସେ ଯେତେବେଳେ ରକ୍ତଦାନ ଦେବେ ଏବଂ ସେଇ ରକ୍ତ ମଧ୍ୟ ଉତ୍କୃଷ୍ଟ ହୋଇଥାଏ। ରକ୍ତଦାନ କଲା ସମୟରେ ଯଦି ରକ୍ତଦାତାଙ୍କର କୌଣସି ଭେସୋଭେଗାଲ ଗୋଟାଏ ହୁଏ, ରିଆକ୍ସନ୍ ହୁଏ, ଡୋନର ରିଆକ୍ସନ୍ ହୁଏ, ଯାହାକି ଆମେ ଭେସୋଭେଗାଲ ବୋଲି କହିଥାଉ, ସେଥିରେ ତାଙ୍କର ଅନେକ ସମୟରେ ତାଙ୍କୁ ଭଲ ଲାଗିନଥାଏ କିମ୍ବା ତାଙ୍କୁ ବାନ୍ତିର ସେନ୍ସେସନ୍ ଆସିଥାଏ କିମ୍ବା ଦେହ ହାତ ଥଣ୍ଡା ହେଇଯିବାର ତାଙ୍କ ଫିଲ୍ କରିଥାନ୍ତି, ସେହି ସମୟରେ ଆମେ ରକ୍ତ ଡୋନେସନ୍ଟାକୁ ବନ୍ଦ କରିଦେଇଥାଉ। ସ୍ତ୍ରୀ ଲୋକମାନେ ଯେହେତୁ ତାଙ୍କର ନ୍ୟାଚୁରାଲି ବଡି ବିଲ୍ଡ ଟିକେ କମ୍ପ୍ରମାଇଜ୍ ଥାଏ, ପୁରୁଷ ତୁଳନାରେ ତାଙ୍କ ଦେହ ଅନେକ ସୂକ୍ଷ୍ମ ଥାଏ, ତେଣୁକରି ଅନେକ ଜିନିଷକୁ ଧ୍ୟାନରେ ରଖିବା ପାଇଁ ପଡ଼େ। କିନ୍ତୁ ଏମିତି ନୁହଁ ଯେ ସ୍ତ୍ରୀ ଲୋକମାନେ ରକ୍ତଦାନ ଦେଇପାରିବେ ନାହିଁ, ସେଟା ନୁହଁ। କୌଣସି ସୁସ୍ଥ ସ୍ତ୍ରୀ ଲୋକ ଓଜନ ସୀମା ଯେଉଁ ଧାର୍ଯ୍ୟ କରାହେଇଛି 45 କିଲୋରୁ ଅଧିକ ହେଇଥିବେ, ହିମୋଗ୍ଲୋବିନ୍ ଲେଭେଲ୍ ତାଙ୍କର 12.5 ଗ୍ରାମ ହେଇଥିବ ଏବଂ ସ୍ୱାସ୍ଥ୍ୟ ତାଙ୍କର ଅନେକ ଭଲ ଥିବ, ସେ ନିଶ୍ଚିତ ରକ୍ତଦାନ ସୁଚାରୁ ରୂପରେ କରିପାରିବେ। ଯେହେତୁ ସ୍ତ୍ରୀ ଲୋକମାନଙ୍କର ଯେଉଁ ଋତୁସ୍ରାବ ହୁଏ, ସେହି ସମୟରେ ସେମାନେ ରକ୍ତଦାନଟି କରିପାରିବେ ନାହିଁ। ଋତୁସ୍ରାବ ପରେ ସେ ପୁଣି ଆଉଥରେ ରକ୍ତଦାନ ଦେଇପାରିବେ, ଅର୍ଥାତ୍ ଗୋଟେ ସପ୍ତାହ ପରେ ସେ ରକ୍ତଦାନ ପୁଣି କରିପାରିବେ। ତା ଛଡ଼ା ଯେଉଁ ସ୍ତ୍ରୀ ଲୋକମାନେ ଗର୍ଭଧାରଣ କରିଥାନ୍ତି କିମ୍ବା ପିଲାଙ୍କୁ ସ୍ତନପାନ କରାଉଥାନ୍ତି, ସେଇ ସ୍ତ୍ରୀ ଲୋକମାନେ ରକ୍ତଦାନ କରିପାରିବେ ନାହିଁ। ଅନ୍ୟଥା ସମସ୍ତ ସ୍ତ୍ରୀ ମାନେ ଯେଉଁ ସୁସ୍ଥ ସ୍ତ୍ରୀ ଲୋକ ହେଇଥିବେ ସମସ୍ତେ ରକ୍ତଦାନ କରିପାରିବେ। ରକ୍ତଦାନ ହେଉଛି ଆଜିର ଆହ୍ୱାନ। ଆମେମାନେ ଜାଣିଲେ ରକ୍ତର ଦରକାର ଏବଂ ରକ୍ତର ଦରକାର କେତେ ରହିଛି ଏବଂ ବିଭିନ୍ନ ପ୍ରକ୍ରିୟାରୁ ରକ୍ତର ଆମେ ଯେଉଁ ରକ୍ତ ଯୋଗାଇ ପାରୁଛେ ତାହା କେତେ ରହିଛି। ତାମାନେ ବର୍ତ୍ତମାନ ଯଦି ଆମେ 80% ଯଦି ଆମେ ରକ୍ତ ବିଭିନ୍ନ ଉପାୟରୁ ଆମେ ଯଦି ରକ୍ତଦାନ କରେଇ ପାରୁଛେ, ଆହୁରି 20% ରକ୍ତ ଏବେ ମଧ୍ୟ ଡେଫିସିଏଣ୍ଟ ରହିଛି। ତାମାନେ ଆମର ଯେଉଁ 20% ଲୋକ ଏବେ ମଧ୍ୟ ରକ୍ତ ବିନା ତାଙ୍କର ଜୀବନ ଯାଉଥିବାର ସମ୍ଭାବନା ରହିଛି। ତେଣୁ ମୁଁ ସମସ୍ତ ଯୁବ ଜନତା ଏବଂ ଯେଉଁ ସମାଜରେ ରହିଥିବା ସମସ୍ତ ସୁସ୍ଥ ବ୍ୟକ୍ତି ସମସ୍ତଙ୍କୁ ଆମର ଆହ୍ୱାନ ରହିବ, ଯେ ରକ୍ତଦାନ କରି ସମସ୍ତେ ଯେମିତି ଆମେ ଦେଶକୁ ସେବା ଯୋଗାଇ ପାରିବା ଏବଂ ଦେଶକୁ ଉନ୍ନତମାନ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।